I am Hemant Kumar Biswal. Welcome to you all on the behalf of Mission Government Job. ତ ଆଜି ଗୋଟେ ଇନଫର୍ମେସନ୍ ମୁଁ ନେଇକି ଆସିଛି, ଏଟିଓରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନା ଡାଇରେକ୍ଟ ମେନ୍ ଏକ୍ଜାମିନେସନ୍ ହେବ? ଓକେ, ତ ବହୁତ ପିଲା ମୋତେ ପର୍ସନାଲି ଫୋନ୍ ମାରିକି ପଚାରୁଛନ୍ତି କି ଭାଇ, ଏଟିଓରେ କହୁଛନ୍ତି ପ୍ରିଲିମିନାରୀ ହେବନି, ତୁମେ ମୋତେ କିଛି ଟେକ୍ନିକାଲ କ୍ୱେଶ୍ଚନ୍ ପଠାଅ। ଓକେ, ଡାଇରେକ୍ଟ ମୋତେ କ୍ୱେଶ୍ଚନ୍ ପଠାଅ, ଆମେ ପଢ଼ିବା। ତ ମୁଁ କହିଲି ନା, ସେମିତି ତ କିଛି ନୋଟିସ୍ ଆସିନାହିଁ। ଓକେ, କେମିତି ତୁମେ କହିପାରୁଛ? ଓକେ, ତ ଏମିତି ପାଖାପାଖି ମୋତେ 20ରୁ 25 ଜଣ ମୋତେ ଫୋନ୍ ମାରି ସାରିଲେଣି। ମୋର ବହୁତ ମତଲବ ନିଜ ଲୋକମାନେ, ବହୁତ ୟୁଟ୍ୟୁବରୁ ପିଲାମାନେ କିଛି ବି ଫୋନ୍ ମାରୁଛନ୍ତି, ଗ୍ରୁପ୍ରେ ମେସେଜ୍ ଦେଉଛନ୍ତି। ଓକେ, ତ ଏଟିଓରେ ପ୍ରିଲିମିନାରୀ ହେବ ନା ହେବନି? ଓକେ, ତ ଆଜି ମୁଁ କିଛି ପ୍ରୁଫ୍ ନେଇକି ଆସିଛି ଆପଣଙ୍କ ପାଇଁ। ମୋର ସେମିତି କିଛି ନୋଟିସ୍ ଆସିନାହିଁ, ବାକି ଏଟିଓରେ ପ୍ରିଲିମିନାରୀ ଯେମିତି ହେବା କଥା ହେବାର 90% ଚାନ୍ସ ଅଛି। ଓକେ, ପ୍ରିଲିମିନାରୀ ହେବ। କାହିଁକି ହେବ ମୁଁ କହିପାରୁଛି। କାହିଁକି ନା OSSSC ଦେଖ, OSSSC ଯେତେବେଳେ ଭ୍ୟାକେନ୍ସି ତାର ସବୁ ଭ୍ୟାକେନ୍ସି କାଢ଼ୁଛି, ଓକେ, ତ ତାର ଗୋଟେ ଫଣ୍ଡା କ'ଣ ନା ଯେତେବେଳେ ଅଧିକ ପିଲା ହେଇଯାଉଛନ୍ତି ସେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରୁଛି। ଓକେ, ଯେତେବେଳେ ଅଧିକ ପିଲା ହେଇଯାଉଛନ୍ତି ସେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରୁଛି। ଓକେ, ତ ଆଜି ମୁଁ ସମସ୍ତଙ୍କୁ କହି ରଖିବି, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏଟିଓରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନା ନାହିଁ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଏଠି ଦେଖେଇବି। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ତାହେଲେ ପ୍ରିଲିମିନାରୀରେ କ'ଣ କ'ଣ ସବୁ ପଡ଼ିବ, ମେନ୍ରେ କ'ଣ କ'ଣ ସବୁ ପଡ଼ିବ। ଓକେ, ତ ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆଗକୁ ଆଗକୁ ସେମିତି ଇନଫର୍ମେସନ୍ ପାଇଁ, ଆଉ କମେଣ୍ଟ କିଛି ନା କିଛି କରନ୍ତୁ। ଓକେ, ତ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ OSSSCରେ କ'ଣ ହୁଏ। ଯେଉଁଟା ଦେଇଦିଏ କି ଏଠି OSSSC ମାନେ ଯେଉଁଟା ଦେଇଦିଏ କି ଏଇଟା ପ୍ରିଲିମିନାରୀ ହେବ ପ୍ଲସ୍ ଷ୍ଟେଜ୍ ଟୁ ୱାଇରେ, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ହେବ, ଷ୍ଟେଜ୍ ଟୁ ୱାଇରେ ମେନ୍ ହେବ। ତ ସେଇଠି ଆଉ ଫାଇନାଲ୍ କି ଆମର ପ୍ରିଲିମିନାରୀ ବି ହେବ ଆଉ ମେନ୍ ବି ହେବ। ବଟ୍ ଏଟିଓ କୌଣସି ବର୍ଷ କୁହେ ନାହିଁ କି ପ୍ରିଲିମିନାରୀ ହେବ ବୋଲି। ଓକେ, ସବୁ ବର୍ଷ ଆପଣ 2022 ମସିହା କଥା କୁହନ୍ତୁ ବା 2024 ମସିହା କୁହନ୍ତୁ, ସବୁ ବର୍ଷ ସିଏ କୁହେ କି ଡାଇରେକ୍ଟ ମେନ୍ ଏକ୍ଜାମ୍ ହେବ, ତାପରେ ବି ସେ ପ୍ରିଲିମିନାରୀ କରାଏ। କେମିତି ନା ଦେଖ, ମୁଁ ସେଇ ମାନେ ପିଲାଟାକୁ କହିଥିଲି, ବାକି ସିଏ ମୋତେ କହୁଥିଲେ କି ଭାଇ, ଭିଡ଼ିଓ କାହିଁକି ଆଣୁନାହାନ୍ତି, ଭିଡ଼ିଓ ଆଣନ୍ତୁ ଭିଡ଼ିଓ, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ଆସୁନି, ଭଲ ଭଲ ଭିଡ଼ିଓ କିଛି ଆସୁନି। ଏଟିଓ ରିଗାର୍ଡ଼ିଂ ଭିଡ଼ିଓ ଆଣନ୍ତୁ, OHPC regarding ଭିଡ଼ିଓ ଆଣନ୍ତୁ। ମୁଁ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନାଉଛି। ଓକେ, ଇଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDFଟା, ଇଏ ହେଉଛି ଆମର ପୂର୍ବ ବର୍ଷର ଆଡ଼ଭର୍ଟାଇଜ PDFଟା। ଓକେ, ତ ଏଇଠି ସବୁକିଛି ଗଲା ପରେ ଆପଣ ଏଠି ଦେଖିବେ ଡାଇରେକ୍ଟ ଏଇଠି କ'ଣ ହେଉଛି, ଏଜ୍ ରିକ୍ରୁଟମେଣ୍ଟ ଗଲା, ଯାହା ଯାହା ଇନଫର୍ମେସନ୍ ଗଲା ପରେ ଦେଖ, ଏଠି ଡାଇରେକ୍ଟ ସେ 4 ନମ୍ବର ପଏଣ୍ଟରେ ସେ କ'ଣ କହିଛି। 4 ନମ୍ବର ପଏଣ୍ଟରେ ସେ ଗତ ବର୍ଷର ଏଇଟା ହେଉଛି ମାନେ ନୋଟିଫିକେସନଟା। 4 ନମ୍ବର ପଏଣ୍ଟରେ ସେ କହିଛି plan and pattern of examination. Okay, ତ ଡାଇରେକ୍ଟ ଏଠି ଦେଇଛି ଦେଖ, Assistant Training Officer for Engineering Trade NAC NTC ପାଇଁ। ଓକେ, NAC NTCରେ ଡାଇରେକ୍ଟ ଥିଓରି ହେବ। ତାପରେ ତମର ବିରେ ଆମର ଯେଉଁ ଆଉ ରହିଲା ଏଇ ଯେଉଁ ଏଠି Workshop Calculation and Science, Engineering Drawing, Employment Skill, ଏସବୁ ଜିନିଷ ହେବ। ଓକେ, ତାପରେ ଏସବୁ ଜିନିଷ ଦେଲା। କିନ୍ତୁ ଯଦି ଏଠି ସେ ଏଠି କହି ରଖିଛି କ'ଣ ନା ଯଦି ଫର୍ମ ଯେତେ ଆପ୍ଲାଏ କରିଥିବେ, ଓକେ, ଭ୍ୟାକେନ୍ସି ଯେତିକି ଥିବ, ଯଦି ଭ୍ୟାକେନ୍ସି ଯେତିକି ଥିବ, ନମ୍ବର ଅଫ୍ ଭ୍ୟାକେନ୍ସି ଯେତିକି ଥିବ, ତାଠୁ 5 ଗୁଣା ଅଧିକ ପିଲା ଆପ୍ଲାଏ କଲେ, ଯଦି 5 ଗୁଣା ଅଧିକ ପିଲା ଆପ୍ଲାଏ କଲେ, ତାହେଲେ ଏଇଠି କ'ଣ ହେବ? ପ୍ରିଲିମିନାରୀ ଏକ୍ଜାମ୍ ହେବ। ଓକେ, ଏଇଟା ସବୁଥର କୁହେ, ଡାଇରେକ୍ଟ ଏଠି କୁହେ ନାହିଁ କି ଏଠି ଷ୍ଟେଜ୍ ୱାନ୍ରେ ଏକ୍ଜାମ୍ ହେବ, ଷ୍ଟେଜ୍ ୱାନ୍ରେ ଏକ୍ଜାମ୍ ହେବ କି ଷ୍ଟେଜ୍ ଟୁରେ ଏକ୍ଜାମ୍ ହେବ। ଓକେ, ଷ୍ଟେଜ୍ ୱାନ୍ ହେବ କି ଷ୍ଟେଜ୍ ଟୁରେ ଏକ୍ଜାମ୍ ହେବ ସେଠି କୁହେ ନାହିଁ। ଏଠି କ'ଣ କୁହେ ନା ପ୍ରିଲିମିନାରୀ କଥା କିଛି ଏଠି ମେନସନ୍ କରିନଥାଏ, ଡାଇରେକ୍ଟ ସେ ଏକ୍ଜାମ୍ କୁହେ। ତାପରେ ଏଇ PDFରେ ସେ ମେନସନ୍ କରିଥିବ, ଦେଖିବେ। ତ ଏ ତା ପଛକୁ ପଛକୁ ଚାଲନ୍ତୁ, କାହା ପାଖରେ ଥିବ ଅଲଗା ଯାହା ଯେଉଁଟା ବହୁତ OSSରେ ଏମିତି ଅଛି କି ଡାଇରେକ୍ଟ ମେନ୍ କଥା କରିଥିବ, ମେନ୍ ଏକ୍ଜାମ୍ କରିବ ବୋଲି କୁହେ, କିନ୍ତୁ ସେ ପରେ ଦିଏ ହେଉଛି ପ୍ରିଲିମିନାରୀ କଥା। ଓକେ, ତା ତଳେ ଏଇଠି ଦେଇଛି, ଏଇଠି ଦେଖନ୍ତୁ ଲେଖା ହେଇଛି, if If the number of applicants, okay, for any post trade wise, category wise is more than 5 times the vacancy, the commission may conduct a preliminary examinations, okay, to shortlist candidate for the written examination prescribed above para 4 and B. Approximately 5 times the number of vacancy post trade category wise shall be shortlisted for written examination. The syllabus for the preliminary examination will be prescribed in Appendix B to Odisha Government. Okay, ତ ସେ କଥା ସେ କହିଲା କି ଯଦି ଭ୍ୟାକେନ୍ସି ଯେତିକି ଅଛି ତାର ଯଦି 125ଟା ଭ୍ୟାକେନ୍ସି ଧର ଗତ ଥର ବାହାରିଥିଲା ITI ଆଉ ITI NAC ଆଉ NTC ପାଇଁ, ଓକେ, ଯଦି ତାର 5 ଗୁଣା ପିଲା, ଓକେ, ଯଦି 125ଟା ପୋଷ୍ଟ ପାଇଁ ଯଦି 625ରୁ ଅଧିକ ପିଲା, ମାନେ ଯଦି 630ଟା ପିଲା ଆପ୍ଲାଏ କଲେ, ତାହେଲେ ସେ ଏଠି କ'ଣ କରିବ? ପିଲାଙ୍କୁ କାଟିବା ପାଇଁ ଡାଇରେକ୍ଟ ସମସ୍ତଙ୍କୁ ତ ମେନ୍ ପାଇଁ ଡାକିପାରିବନି କି ପ୍ରାକ୍ଟିକାଲ ପାଇଁ ଡାକିପାରିବନି। ସେ କ'ଣ କରିବ? ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ କରିବ। ଓକେ, ତ ପ୍ରିଲିମିନାରୀ ଏକ୍ଜାମ୍ କରିବ, ତାପରେ ସେଇଠୁ ସେ ମେନ୍ ଏକ୍ଜାମ୍କୁ ନେବ। ତ ଆପଣମାନେ ଭାବୁଛନ୍ତି କି ଯେ ଓଡ଼ିଶାରେ ଯେଉଁ ATO vacancy ଆସିବ ଆଉ ATO vacancy ଆସିବ ଆଉ 5 ଗୁଣା ପିଲା ଆପ୍ଲାଏ କରିବେ ନାହିଁ, ଏମିତି କେହି ଭାବୁଛନ୍ତି କି? ଓକେ, 5 ଗୁଣା ପିଲା, 5 ଟାଇମ୍ସ ପିଲା ଆପ୍ଲାଏ କରିବେ ନାହିଁ ବୋଲି ଭାବୁଛନ୍ତି କି? ଏଇଟା ପୁରା ଇମ୍ପସିବୁଲ୍। ଓକେ, ତ 5 ଗୁଣାରୁ ଅଧିକ ପିଲା ଆପ୍ଲାଏ କରିବେ ଆଉ କ'ଣ ହେବ? ପ୍ରିଲିମିନାରୀ ହେବ। ଓକେ, ଯଦି 2022 ମସିହାର PDF ଅଛି ତାହେଲେ ବି ଦେଖିଦିଅନ୍ତୁ, ୟୁଟ୍ୟୁବ୍ ମାରିକି ଦେଖିଦିଅନ୍ତୁ, ଏକ୍ଜାକ୍ଟଲି ସବୁଥିରେ ଏଇଟା ହିଁ ମେନସନ୍ ଅଛି କି ତାର 5 ଗୁଣା ପିଲା ଆପ୍ଲାଏ କଲେ। ଆଉ ୟା ପୂର୍ବରୁ ମୁଁ ଆଉ କିଛି ଗୋଟେ ଦିଟା ନୋଟିସ୍ ବି ଦେଖୁଥିଲି, ସେମିତି ହିଁ ଲେଖା ଅଛି। କିଛି କିଛିରେ ଦେଇଦେଇଛି ଡାଇରେକ୍ଟ ଷ୍ଟେଜ୍ 1, ଓକେ, ଷ୍ଟେଜ୍ 1ରେ ଆଉ ଷ୍ଟେଜ୍ 2। ଓକେ, ଷ୍ଟେଜ୍ 1ରେ ହେବ ପ୍ରିଲିମିନାରୀ, ଷ୍ଟେଜ୍ 2ରେ ଲେଖିଛି ମେନ୍ ଏକ୍ଜାମ୍। ତ ସେଠି ତ କମ୍ପଲସରି ହେବ, କିନ୍ତୁ ATOରେ ସେ ଗତ ବର୍ଷ ବି ଦେଇନଥିଲା ମାନେ ପ୍ରିଲିମିନାରୀ ହେବ ବୋଲି, ଡାଇରେକ୍ଟ ସେ ଦେଇଥିଲା କି ଏକ୍ଜାମିନେସନ୍ ଇଏ ଇଏ ହେବ, ତା ତଳେ ଏଇ ପଏଣ୍ଟଟା କରିକି ସେ କରିଥିଲା ଏଇଆ। ଓକେ, ତ ମୁଁ ଦେଖନ୍ତୁ, ଯଦି ବା ଯେଉଁମାନେ ମୋତେ ପଚାରୁଥିଲେ ସେମାନଙ୍କ ପାଇଁ ମୋର ଏ ଭିଡ଼ିଓଟା, ଆଉ ଅନ୍ୟମାନଙ୍କ ପାଇଁ ବି ଏ ଭିଡ଼ିଓଟା ମୁଁ ନେଇ ଆସିଛି କି 5 ଗୁଣା ପିଲା ଗତ ଥର ବି ଏଇଠି ଲେଖିଥିଲା ପୁରା ମେନ୍ ଏଠି ପଏଣ୍ଟ ଦେଇକି, ଯଦି 5 ଗୁଣାରୁ ଅଧିକ ହୁଏ ତାହେଲେ ଏଠି ସେ କରିବ। ଓକେ, ସେ ମେନ୍ କରିବ। ଓକେ, ତ ଏଥର ନୋଟିସଟା କିଛି ବି ଆସିନାହିଁ, OSSC website ଆପଣ ଚେକ୍ କରିପାରିବେ, କିଛି ତ ଆସି ନାହିଁ। ତ ଯଦି ପ୍ରିଲିମିନାରୀ କରୁଛି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଓକେ, ତ ପ୍ରିଲିମିନାରୀ ଏଇ ପ୍ୟାଟର୍ନରେ ହେବ। ଓକେ, 10th ଷ୍ଟାଣ୍ଡାର୍ଡ଼ରୁ ଆସିବ କିଛି କ୍ୱଶ୍ଚିନ୍, ଏରିଥମେଟିକ୍, ମ୍ୟାଥମେଟିକ୍ସ, DI ଆସିବ, chart, graph, table, data, okay, sufficiency, then logical reasoning, analytical ability, okay, reasoning ଗଲା, ତାପରେ current event, national and current affair ଗଲା, ଆଉ କମ୍ପ୍ୟୁଟର ଗଲା। ଓକେ, ଏତିକି ଆସିବ, ଏତିକିରୁ ପ୍ରିଲିମିନାରୀ ହେବ। ଓକେ, ତ ଇଏ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ଦେଖ ଏଇଟା ମାନେ ତାର ଇଏଟା ଅଫିସିଆଲ ୱେବସାଇଟ୍ଟା। ସେମିତି କିଛି କରେଣ୍ଡମ୍ ଦେଖ, ଜୁଲାଇ 28ରେ ଗୋଟେ ଆସିଛି ଏଠି ନୋଟିସଟା, କ'ଣ ଏଇଟା ଆସିଛି ଦେଖିଦେବା। ଏଇଟା ଜୁଲାଇ 28ରେ ଆସିଛି। ତ ATO regarding କିଛି ବି ନୋଟିସ୍ ତ ମୁଁ ପାଇଲି। ଦେଖ, corrigendum to the advertisement of the OSSC combined graduate level ଏଇଟା ଅଛି। ଓକେ, ଏଇଟା ଅଛି notice regarding list, rejected list, rejected list ଅଛି, link for the objection list tentative ନାହିଁ ଏଠି। ATO regarding କିଛି ନୋଟିସ୍ ନାହିଁ। ନୋଟିସ୍ ରିଗାର୍ଡ଼ିଂ ଟେଣ୍ଟେଟିଭ୍, ଆଚ୍ଛା, notice regarding details program to conduct main written examination combined post graduate level ଏଇଟା ଅଛି। Okay, list of the candidates civil, download the admission letter. ଆଚ୍ଛା, ଜୁନ୍ ଆସିଗଲା। ଓକେ, ସେମିତି କିଛି ନାହିଁ। ତ ଗତ ବର୍ଷ ଏମିତି ହିଁ ଥିଲା। ତ ଆମେ ବି ଶୁଣିବା ପାଇଁ ପାଉଥିଲୁ କି ଏଥର ହେବ ନାହିଁ, ଏକ୍ଜାମିନେସନ୍ ପ୍ରିଲିମିନାରୀ, ମେନ୍ ହିଁ ହେବ। ତାପରେ ତଳେ ହିଁ ଲେଖା ଥିଲା ଆଡ଼ଭର୍ଟାଇଜମେଣ୍ଟ PDFରେ କି ଭ୍ୟାକେନ୍ସିର 5 ଟାଇମ୍ସ ଯଦି ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ମେନ୍ ଏକ୍ଜାମ୍ ହେବ। ଓକେ, ତ ତାପରେ ବାକି ଆମେ ଆଡ଼ଭର୍ଟାଇଜମେଣ୍ଟ PDFକୁ ଅପେକ୍ଷା କରି ରହିବା। ଓକେ, ଦେଖିବା ସେତେବେଳେ କ'ଣ ଆସୁଛି। ଓକେ, ତ ମୁଁ ଯାହା ଆନାଲିସିସ୍ କଲି, ପ୍ରିଲିମିନାରୀ ଯେମିତି ହେବା କଥା ହେବ। ଯଦି ପ୍ରିଲିମିନାରୀ ନ ହେବ, ତାହେଲେ ସେ ବହୁତ ଦିନ ଆଗରୁ ହିଁ ନୋଟିସ୍ ଦେଇଦେବ। ଓକେ, ପୁରା OSSSରେ ସମସ୍ତେ ହିଁ ପାଇଯିବା ଆମେ। ଓକେ, ତ ସେମିତି କିଛି ୱରିଡ୍ ହେବାର ନାହିଁ। ମୁଁ ଯେଉଁମାନେ ଫୋନ୍ କରିଥିଲେ ସେମାନଙ୍କୁ କହିବି ଆଉ ସମସ୍ତ ଭିଉଅର୍ସମାନଙ୍କୁ କହିବି। ଓକେ, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ମୋର ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ ସମସ୍ତଙ୍କ ପାଇଁ। ଆଉ ଯଦି କିଛି ଅଲଗା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଓକେ, ଆଉ ନିଶ୍ଚିତ ଭାବରେ ମୋର ଉତ୍ସାହ ବଢ଼ିବା ପାଇଁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେସନ୍କୁ ଲାଇକ୍ କରିଦିଅନ୍ତୁ। ଆଉ ବାସ୍, thank you, thank you for watching the video. Stay happy, bye bye.